Hi friend, good morning. ମୁଁ Lakshmi YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ ଆଜିର video, ଆଜି ଆମେ କଖାରୁ ରାଇ କରିମୁ। ଏଠି ବୋଉ ଆଣି କଖାରୁ ରଖିଦେଇଛନ୍ତି। ଆଉ ଏଠି ସବୁ ଫୁଲ, ବୋଇତାଳୁ କଖାରୁ ଫୁଲ ବି ଫୁଟିଛି।
ଆଜିର video.
ଦେଖନ୍ତୁ, ଏଠି ମୁଁ ବୋଉ ସବୁ ପରିବା କାଟି ଦେଇଛନ୍ତି। ମୁଁ ଏଠି ଆଗର ପିଆଜକୁ ଆଗର ତେଲ ପକାଇ ପିଆଜ, ବୋଉ ସବୁ ପରିବା କାଟି ଦେଇଛନ୍ତି, ସବୁ ପ୍ରକାର ପରିବା କାଟି ଦେଇଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share, comment, subscribe କରିବା ଜମା। ଏଠି ଦେଖନ୍ତୁ, ଏଠି ସବୁ ମାନେ ବୋଇତାଳୁ ଫୁଲ, ଆଳୁ ଆଉ ବୋଇତାଳୁ, କଖାରୁ ଡଙ୍କ ସବୁ ଇଏ କାଟି ଦେଇଛନ୍ତି। ଦେଖନ୍ତୁ, ଏଠି ମୁଁ ବି ଡାଲି ବସେଇଦେମି। ଏପଟର ମାନେ ପକାଇ ଦେଇକି ସବୁ ପାଣି ଦେଇ, ତାପରେ ସୋରିଷ ଆଉ ରସୁଣ ଆଗରେ ପକାଇ ଦେଇଛି। ତାପରେ tomato ବି ଦେଇଦେଇଛି। ତାପରେ ପୁଣି ପଛର ତାକୁ ପିଆଜ ପକାଇ ପୁଣି ରସୁଣ ଦେଇ ପୁଣି ବଘାରିମୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ like, share, comment, subscribe କରିବା ଜମା ଭୁଲିବେନି। ଆଉ ଦେଖନ୍ତୁ, ଆଉ ଏପଟେ ହେଉଛି ମୁଁ ଡାଲି ବସେଇମି। ବୋଉ ପୋଟଳ ଆଳୁ ସବୁ କାଟି ଦେଇଛି, ଅମୃତଭଣ୍ଡା, ତାକୁ ଗୋଟେ ଡାଲମା କରିଦେମି। ଆଉ କଖାରୁ ଫୁଲ ଅଛି, ତାକୁ ମୁଁ ଭାଜିଦେମି। ଦେଖନ୍ତୁ, ଏଠି ଦେଖନ୍ତୁ, ଅଧା ସନ୍ତୁଳା କରିକି ପୁରା ଟିକେ ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ।
I'm sorry, I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ଏଠି ଦେଖନ୍ତୁ, ମୁଁ ବୋଇତାଳୁ ଫୁଲ ଭାଜୁଛି। ବୋଇତାଳୁ ଫୁଲ ହେଇସାରିଲା ପରେ ଏଠି ଡାଲମା ବି କରିଦେଲିଣି। ଏଠି ଡାଲମା ବି କରିସାରିଲିଣି, ବୋଇତାଳୁ ଫୁଲ ଭାଜିଦେମି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, comment କରି ଜଣେଇ। ଏପଟର ହେଉଛି ରାଇ କରିସାରିଲିଣି, ଆଉ ଅଳ୍ପ ଅଛି ବୋଇତାଳୁ ଫୁଲ। ଆଉ ଚାଲନ୍ତୁ ଦେଖିବା ବାଡ଼ିକି ସବୁ ଯିବା, ଦେଖିବା ବାଡ଼ିକି ଯିବା। ଲୁଗା ଗୁଡ଼ା ମୁଁ ସବୁ ଶୁଖେଇ ଦେଇଥିଲି, କାହିଁକିନା ଖରା ଆଜି ଜୋସ୍ କରୁଛି। ଦେଖନ୍ତୁ, ବାଡ଼ିରେ କେତେ ଘାସ ସବୁ ଉଠିଛି, କେତେ ଆମର ଉଲ ଗଛ ଦେଖନ୍ତୁ, ସବୁ ବୋଉ ସବୁ ସାଇଡ଼୍ରେ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଲିଚୁ ଗଛ, ବଢ଼ି ନାହିଁ। ଏଇଟା ଦେଖନ୍ତୁ, ଆମ apple ଗଛ କେତେ ବଡ଼ ହେଇଗଲାଣି, ବଡ଼ଟେ ହେଲାଣି। ବାବା ତାକୁ ଟେକି ଦେଇଛନ୍ତି apple ଗଛଟା। ମୁଁ ଆଉ ବାଡ଼ି ଭଲସେ ଆସୁନି। ଦେଖନ୍ତୁ, ଏଠି ସବୁ ଫୁଲ ଗଛ ଝାଉଁଳିକି, ଖରାର ଗୋଟେ ଦିନ ଖରା ହେଲା, ଗଛ ପୁରା ସବୁ ଝାଉଁଳି କେମିତି ହେଇଯାଉଛି।
ଆଉ କେମିତି ହେଇଛି ମୋତେ comment କରି ଜଣେଇବେ। ଏଇ ଗୋଟେ ଦେଖନ୍ତୁ, ନାଲି କନିଅରି କେତେ ସୁନ୍ଦର ଫୁଟିଛି। ଦେଖନ୍ତୁ, ଏଠି ଗୋଟେ ବାବା ଗଛ ଲତେଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଲା ବ୍ରହ୍ମ କମଳ ଗଛ। ଦୁଇ ତିନି ଥର ଫୁଲ ଫୁଟିଛି, ଆଉ ଫୁଟୁନାହିଁ। ବାବା ତାକୁ ଯତ୍ନ ନେଉନାହାନ୍ତି, ସେଥିପାଇଁ ଫୁଲ ଫୁଟୁନାହାନ୍ତି।